ଆନ୍ଦୋଳନ ସରିଲା ପରେ ଲୋକମାନେ ପୁରା ନେତା ମନ୍ତ୍ରୀ ଘରୁ ସବୁ ରେସନ ଫେସନ, ଯେଉଁ ଫ୍ରିଜ୍ ସବୁ ବୋହି ନେଉଛନ୍ତି। ସେମାନେ ସବୁ ପାମ୍ପୁଡ଼ି ବୋଧେ ଖାଇବେ, ସବୁ ଭଙ୍ଗାରୁଜା ସବୁ ନେଇଯାଉଛନ୍ତି। ଯାହା ପୋଡ଼ିଲେ ତ ପୋଡ଼ିଲେ, ଯେଉଁଗୁଡ଼ା ବଞ୍ଚିଥିଲା ସେଇଗୁଡ଼ାକ ନେଇଯାଉଛନ୍ତି। ଆଉ ଏଇ ଦେଖିପାରୁଥିବ, ଆଉ ନେତାକୁ ପୁରା ପିଟିକି ଧୂଆଁ କରିଲେଣି, ତାର ମୁଣ୍ଡ ଫୁଣ୍ଡ ଫଟେଇଲେଣି ପୁରା।
Hello guys, once again welcome back to my Narayan 99 YouTube channel. ତ ଆଜି ତୁମମାନଙ୍କ ପାଇଁ ଗରମ ଗରମ ପୁରା ତାଜା ଖବର ନେଇକି ଆସିଛି, ନେପାଳର ତାଜା ଖବର ସେଇଟା ବି। ତ ଶୁଣିଥିବ, ଜାଣିଥିବ ଟିକେ ଟିକେ, ମାନେ ନେପାଳର ସବୁ ସୋସିଆଲ ମିଡ଼ିଆ ପୁରା ବ୍ୟାନ୍ କରାହେଇଛି ଆଉ ନେତା ମନ୍ତ୍ରୀ ସବୁ ଅଲଗା କଣ୍ଟ୍ରିକୁ ଛୁ ମାରିଛନ୍ତି ଆଉ ମାନେ କ'ଣ ତାଙ୍କ ଦେଶରେ ପୁରା ଜଳୁଛି। ଆଉ ତ ଚାଲ ତାହେଲେ ଏହାକୁ ବିସ୍ତାର ଭାବରେ ଜାଣିବା। ତ ଘଟଣାଟା କ'ଣ ହେଇଛି ନା, 2023ରେ ମାନେ ଯେଉଁ ତାଙ୍କ ଦେଶର ମିନିଷ୍ଟର ଅଫ୍ କମ୍ୟୁନିକେସନରେ ରେଜିଷ୍ଟର କରିବା ପାଇଁ ଅଲଗା ଅଲଗା କଣ୍ଟ୍ରିର ଯେଉଁ ଅଛି, ସିଙ୍ଗାପୁର, ଚାଇନା କି ୟୁଏସ୍ର ଯେଉଁ ଇଏ ଗୁଡ଼ାକ ଅଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ାକ, ସେଇଗୁଡ଼ାକ ରେଜିଷ୍ଟର କରିବା ପାଇଁ କୁହାହେଇଥିଲା। ତାପରେ କ'ଣ ହେଇଛି, 2025 ଅଗଷ୍ଟ 28 ତାରିଖ ଦିନ ଆଉ ଥରେ ସେ ମନେ ପକାଇ ଦିଆଯାଇଥିଲା କି ଆଉ ଥରେ ରେଜିଷ୍ଟର କରିଦିଅ ସେପ୍ଟେମ୍ବର 23 3 ସୁଦ୍ଧା, ନହେଲେ ତମର ପ୍ଲାଟଫର୍ମ ଗୁଡ଼ାକ, ମାନେ social media platform, social media ban କରାଯିବ। ତ ୟୁଏସ୍ର ଶୁଣି ନଥିଲେ। ସେମାନଙ୍କର ଯେଉଁ ଇଏ ହେଇଥିଲା, ତାଙ୍କର ୟୁଟ୍ୟୁବ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଏଇସବୁ ଇଏ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏଗୁଡ଼ାକ ବ୍ୟାନ୍ ହେଇଯାଇଥିଲା। ଆଉ ଚାଇନା ଆଉ ସିଙ୍ଗାପୁର ଟିକଟକ୍ ଆଉ ଭିପିଏନ୍ ମଧ୍ୟ, ହଁ, ଭିପିଏନ୍ ସେଇଟା ସବୁ ଚାଲିଥିଲା ତାଙ୍କ ଦେଶରେ। ପୁରା ଘଟଣାଟା କ'ଣ ହେଉଛି ନା, ତାଙ୍କ ଦେଶର ନେତା ମନ୍ତ୍ରୀ ପୁରା ମାନେ କରପ୍ଟେଡ଼। ସେମାନେ ଯେତେ ଇକୋନୋମି ଇଏର ନେପାଳର, ସେମାନେ ସବୁ ସେମାନେ ନିଜେ ନିଜେ ଖାଉଛନ୍ତି। ମାନେ ତିନି ଚାରି ଜଣ ଫ୍ୟାମିଲି ଅଛି ତାଙ୍କର। ଯେଉଁ ପ୍ରାଇମ୍ ମିନିଷ୍ଟର କେପି ଶର୍ମା, ହୋମ୍ ମିନିଷ୍ଟର ରମେଶ ଲାକେ, ଆଗ୍ରିକଲଚର ମିନିଷ୍ଟର ରାମନାଥ, ଏଇଗୁଡ଼ାକ ତାଙ୍କର ଯେଉଁ ଗ୍ରୁପ ନାହିଁ, ସେଇ ରାଜନୀତି ଦଳ, ସେମାନେ ହିଁ ଖାଲି ଖାଇ ଦେଉଛନ୍ତି। ଆଉ ତାଙ୍କର ତିନି ଚାରିଟା ଅଛନ୍ତି ଫ୍ୟାମିଲିର, ସେମାନେ ହିଁ ଇଏ କରୁଛନ୍ତି। ଆଉ ମାନେ ନେତା ମନ୍ତ୍ରୀ ହେଉଛନ୍ତି ତାଙ୍କ ତାଙ୍କ ମଧ୍ୟରେ ଗଠବନ୍ଧନ କରିକି ସେଇଭଳିଆ ତାଙ୍କ ସେମାନେ 10-20 ବର୍ଷ ଖାଲି ଲୁଟିଲେ ଦେଶକୁ। ଆଉ ତାଙ୍କର ଛୁଆମାନେ ପୁରା ଲକ୍ଜରିୟ ଲାଇଫ୍ ଫରେନ୍ରେ ଜିଉଛନ୍ତି ଆଉ ମାନେ ପୁରା ଦାମିକି ଦାମିକିଆ ଲକ୍ଜରୀ ଗାଡ଼ି, ସାର୍ଟ ଆଉ ଗୁଚି ବ୍ୟାଗ ସେଗୁଡ଼ାକ ଆଣିକି ସେମାନେ ଏନ୍ଜୟ କରୁଛନ୍ତି। ଆଉ ଫେରେ ସେଗୁଡ଼ାକ ଟିକଟକ୍ ଆହୁରି ଇନଷ୍ଟାଗ୍ରାମ ସେଗୁଡ଼ାକରେ ପବ୍ଲିଶ କରୁଛନ୍ତି, ସେମାନେ କେମିତି ଜିଉଛନ୍ତି। ତ କ'ଣ ହେଇଛି ନା, ଯେଉଁ ଇଏର ନେପାଳର ଲୋକମାନେ ସେଗୁଡ଼ାକ ଦେଖିକି ସେମାନେ ପୁରା ରାଗୁଛନ୍ତି। ଆଉ କାହିଁକିନା ସେମାନେ ଖାଇବା ପିଇବା ପାଇଁ ଭଲସେ ପାଉନାହାନ୍ତି, ଅଲଗା କଣ୍ଟ୍ରିରେ ଯାଇକି ଖଟୁଛନ୍ତି। ଫେରେ ସୋସିଆଲ ମିଡ଼ିଆ ଇଏ ହେଇଗଲା, ବ୍ୟାନ୍ ହେଇଗଲା, ତାଙ୍କ ଯେଉଁ ଫ୍ୟାମିଲି ସହିତ କମ୍ୟୁନିକେସନ୍ ହେଇପାରୁନି, ତ ବହୁତ ରାଗିଲେ। ସେଥିପାଇଁ ସେମାନେ ଇଏକୁ ମାନେ ପୁରା ରାଗିକି ମାନେ ଟିକଟକ୍ ମାଧ୍ୟମରେ ସେମାନେ କମ୍ୟୁନିକେସନ୍ ହେଇକି, କଥାବାର୍ତ୍ତା ହେଇକି କେଉଁଦିନ ଇଏ ହେବ, ଆନ୍ଦୋଳନ ହେବ, ସେଇଟା ସବୁ ଠିକ୍ଠାକ୍ କଲେ। ଆଉ ତ ନେତାମାନେ ସେଗୁଡ଼ାକ ଇଏ ମାନେ ଆଡ଼େଇବା ପାଇଁ ଚେଷ୍ଟା କରୁଥିଲେ, ହେଲେ ହେଲାନି। ସେମାନଙ୍କୁ ଧୁମଧାର ପିଟିଲେ ଆଉ ପୁରା ଭୟଙ୍କର ପିଟିଲେ। କେପି ଶର୍ମା ପୁରା ତାଙ୍କ ତା ସ୍ତ୍ରୀ ପୁରା ମାନେ ଘର ଭିତରେ ଜାଳିଦେଲେ, ସେ ମରିଗଲା। ସେ ତାଙ୍କ ଯେତେ ପୁରା ମହଲା ଥିଲା, ରୟାଲ ଫ୍ୟାମିଲି ଭଳିଆ ରହୁଥିଲେ, ସେଇ ଘର ଗୁଡ଼ାକ ସବୁ ଭାଙ୍ଗିଦେଲେ। ଆଉ ଯେଉଁ ନେତାରା ତ ସବୁ ପଳେଇଲେ ଅଲଗା କଣ୍ଟ୍ରିକୁ। ଆଉ ଯେଉଁ ଲୋକମାନେ ଥିଲେ ତାଙ୍କର ଇଏର ନେତାମାନେ, ସେମାନଙ୍କୁ କିଛି ଲୋକଙ୍କୁ ପୁରା ପୁରା ମାରିକି ତାଙ୍କର ଦେହରୁ ପୁରା ରକ୍ତ ଫକ୍ତ ଝରେଇ ଦେଲେ। ଆଉ ନେପାଳର ଆଦିବାସୀମାନେ 400 ଭଳିଆ ଲୋକ ମାନେ ଆଘାତ ହେଇଛନ୍ତି ଆଉ 19 ଜଣ ପୁରା ମାନେ ଡେଥ୍ ହେଇଛନ୍ତି। 12 ବର୍ଷର ଛୁଆର, 12 ବର୍ଷର ଛୁଆ ଗୋଟେ ଥିଲା, ସେ ବି। ଆଉ ତାଙ୍କର ପୋଲିସ ମାନେ ତ କିଛି କାମକୁ ନାହିଁ, ଖାଲି ନେତାମାନଙ୍କୁ ସୁରକ୍ଷା ଦେଉଥିଲେ ଆଉ ସେଇ ପବ୍ଲିକ ମାନଙ୍କୁ ହିଁ ଅଧିକ ତାଙ୍କୁ ହିଁ ଉଲ୍ଟା ଗୁଳି ଚଳାଉଥିଲେ। ସେଥିପାଇଁ ସେମାନଙ୍କର ଏଇ ଅବସ୍ଥା। ଆଉ ଏହାପରେ ଯେଉଁ ତାଙ୍କ କଣ୍ଟ୍ରିର ସୋସିଆଲ ମିଡ଼ିଆ, 26ଟା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସବୁ ମାନେ ଡିଲିଟ୍ କରିଦେଇଛନ୍ତି, ବ୍ୟାନ୍ କରିଦେଇଛି ଆଉ ଗଭର୍ଣ୍ଣମେଣ୍ଟ। ତ ଏବେ ଆଉ ଥରେ ଚାଲିଲାଣି। ତ ସେମାନେ ତାଙ୍କର ଏବେ ମାନେ ଆଉ ଥରେ ପୁରା ଯେଉଁ ଧୂଆଁ ଫୁଆଁ ହେଇଥିଲା, ମାନେ ରାସ୍ତାଘାଟ ପୁରା ଜାଳି ଦେଇଥିଲେ, ସେଇଟା ସବୁ ଆଉ ଥରେ ଇଏ କରୁଛନ୍ତି, ରିକଭର କରୁଛନ୍ତି, ରଙ୍ଗ ଫଙ୍ଗ କରୁଛନ୍ତି, ସୋସିଆଲ ମିଡ଼ିଆରେ ପୁରା ଛାଡ଼ୁଛନ୍ତି ଏବେ। ଆଉ ପୁରା ଖୁସି ହେଇଯାଇଛନ୍ତି। ତାଙ୍କର ଯେଉଁ ପିଲା ବି, ଛୋଟ ପିଲାଟେ ପୁରା ମାନେ ହିଟଲର ଷ୍ଟାଇଲରେ ସ୍ପିଚ୍ ଦେଉଥିଲା ଲୋକମାନଙ୍କୁ, ପୁରା ମାନେ ସେମାନଙ୍କୁ ଉତ୍ସାହିତ କରାଉଥିଲା ଇଏ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ।
पहले वीडियो देखिए आप लोग।
ଇଏ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର, ଯିଏକି ଦୌଡ଼ି ଦୌଡ଼ି ଖାଉଛି ଏବେ ସେ। ପୁଲିସ ମାନେ ଜନତା ମାନଙ୍କୁ ଅଟକାଉଥିବାର ଦୃଶ୍ୟ ଦେଖିପାରୁଥିବା। ଆଉ ପ୍ରୋଟେଷ୍ଟକାରୀ ମାନେ କେତେ ଭୟଙ୍କର, ମାନେ ପ୍ରବଳ ଆସିଛନ୍ତି ପୁରା, ମାନେ ବହୁତ ଅସଂଖ୍ୟ ଲୋକ। ଆଉ ଇଏ ହେଉଛନ୍ତି हामी ନେପାଳ ଗୋଟେ ଜେଏନୟୁ, ସେ ପ୍ରୋଟେଷ୍ଟଟାକୁ ସେମାନେ ଅର୍ଗାନାଇଜ କରିଥିଲେ। ଆଉ ଦେଖିପାରୁଥିବ,